ତେଣୁ ମୁଁ ଦେଖାହେଲେ କହିବି, ଜ୍ୟୋଇଁ, ତମେ ଏମିତି ହୁଅନି। ତମ ବାପା ମୋର ବଡ଼ ଭାଇ ଥିଲେ, ତମ ଶଳା ମୋର ଗୋଟେ ପୁତୁରା ବବି, ତମେ ଏମିତି ହୁଅନି, ଏମିତି ଉଦ୍ଧତ ହୁଅନି। ଗୋଟେ ଭଲ ଫ୍ୟାମିଲିରେ ଜନ୍ମ, ଧନୀ ପରିବାରରେ ଜନ୍ମ, ଜ୍ଞାନୀ ପରିବାରରେ ଜନ୍ମ, ଗୋଟେ କଳାକାର ତମେ। ତମେ ଏମିତି ଫୋର୍ଥ ଗ୍ରେଡ ଲୋକ ଭଳିଆ ହୁଅନି। ତମେ ଟିକେ ରିଜର୍ଭ ରୁହ। ଲୋକ ମନକୁ ତମକୁ ସମ୍ମାନ ଦେବେ, ତମ ପାଖକୁ ଆସିବେ, ଭଲ ହବ। ମୁଁ କହିପାରିବିନି। ମୁଁ କହିଛି, ମୁଁ ବହୁତ ବ୍ୟସ୍ତ ରହୁଛି ଲୋକଙ୍କ କାମରେ, ପ୍ରୋଗ୍ରାମରେ। ମୁଁ ଆଇଲି ଏଇନା ତିନିଟା ପ୍ରୋଗ୍ରାମ ସାରି, ଗୋଟେ ଅନ୍ଧାରୁଆ ବୋଲି ଆଦିବାସୀ ଗାଁ। ତେଣୁ ମୁଁ ଦେଖାହେଲେ କହିବି, ଜ୍ୟୋଇଁ, ତମେ ଏମିତି ହୁଅନି। ତମ ବାପା ମୋର ବଡ଼ ଭାଇ ଥିଲେ, ତମ ଶଳା ମୋର ଗୋଟେ ପୁତୁରା ବବି, ତମେ ଏମିତି ହୁଅନି, ଏମିତି ଉଦ୍ଧତ ହୁଅନି। ଗୋଟେ ଭଲ ଫ୍ୟାମିଲିରେ ଜନ୍ମ, ଧନୀ ପରିବାରରେ ଜନ୍ମ, ଜ୍ଞାନୀ ପରିବାରରେ ଜନ୍ମ, ଗୋଟେ କଳାକାର ତମେ। ତମେ ଏମିତି ଫୋର୍ଥ ଗ୍ରେଡ ଲୋକ ଭଳିଆ ହୁଅନି। ତମେ ଟିକେ ରିଜର୍ଭ ରୁହ। ଲୋକ ମନକୁ ତମକୁ ସମ୍ମାନ ଦେବେ, ତମ ପାଖକୁ ଆସିବେ, ଭଲ ହବ।
ବିଦ୍ୟୁତ କର୍ମଚାରୀ ମାନଙ୍କୁ ଆରେଷ୍ଟ କରାଯିବାର ଗୋଟେ ବିବୃତି ରଖିଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସେଟା ଦେଖା
କିଛି ନା ବା, ଇଏ କଣ କରିବେ? ଏ ଯୋଉ ଗରମରେ 4 ଘଣ୍ଟା, 5 ଘଣ୍ଟା, ଗାଁ ଗହଳିରେ 8 ଘଣ୍ଟା, 9 ଘଣ୍ଟା ମରିଯାଉଛନ୍ତି ଲୋକ। କେବଳ ଓଡ଼ିଶା ରାଜ୍ୟ ଗୋଟେ ଶାନ୍ତ ରାଜ୍ୟ, ନହେଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇକି ଚଳାନ୍ତେ? ଡେଲି ଯୋଉଠି ମର୍ଡର, ଡେଲି ଯୋଉଠି ପୋଲିସ ଆଗରେ ମର୍ଡର, ଡେଲି ଚୋରି, ଡେଲି ରେପ୍। ଆଜି ଦେଖୁନ, ତିନିଟା ରେପ୍, ଦିଟା ମର୍ଡର। ଏ ରାଜ୍ୟ ଆଉ ରାଜ୍ୟ ହେଇକି ଅଛି? ତା ସତ୍ତ୍ୱେ ଏ ଗରିବ ଖଟିଖିଆ ଆଦିବାସୀ ହରିଜନଙ୍କ ଜମି ନେବା ପାଇଁ ଯୋଉ ଚାଲିଛି ଚେଷ୍ଟା, ବନ୍ଦ କର। ଦ୍ୱିତୀୟ, ଡେରାସ ଫାର୍ମକୁ ଯୋଉ ଶିଳ୍ପପତିକି ବିକି ଦଉଛ, ବନ୍ଦ କର। ସେଥିପାଇଁ ଆମେ ଯୋଗାଡ଼ କରୁଛୁ। ଆର ମାସରେ 10,000 ଲୋକ ଚନ୍ଦକା ଥାନା, ଜଟଣୀ ଏରିଆ, ଖୋର୍ଦ୍ଧା ଏରିଆରୁ ଆସିକି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଘରେ ଦବୁ। ଦେଇଦେଲେଣି, ଅନ୍ୟମାନଙ୍କୁ ଦେଇଦେଲେଣି। ଏ ଯୋଉ ଜମି ଗୁଡା ଦାମିକିଆ ଜମି ଗାଁ ଗହଳିକୁ ଉଠେଇ, ତାର ସବୁ ଆଦିବାସୀ ପଡା ଉଠେଇ ଚନ୍ଦକା ଏରିଆରେ ଯୋଉ ଦବା ପାଇଁ ସ୍ୱପ୍ନ ଦେଖିଛ ମୋହନ ମାଝୀ, ଅବସ୍ଥା ଶୋଚନୀୟ ହେଇଯିବ। ତାଙ୍କ ନିଶ୍ୱାସରେ ତମେ ରହିପାରିବନି, ଜଳିଯିବ, ପୋଡିଯିବ, ପାଉଁଶ ହେଇଯିବ।